ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟେ ନେଇକି ଆସିଛି। ଦେଖନ୍ତୁ, ମୋର ସାଙ୍ଗରେ ବସିଛି ଚାଇନାରୁ ଆସିଥିବା ଲେଡ଼ିଟି। ଚାଇନାରୁ ଆସିନି ଗୋ, ଇଏ ଆମର ଗେଲିମା, ଇଏ ଆମ ଗେଲିମା, ଚାଇନାରୁ ଆସିନି। ତେଣୁ ଆମ ପାଖରେ ବସିଛି ଆଉ ଗୋଲର ଗୋଲର କଥା କହୁଛି, ଗୋଲର ଗୋଲର ଏଇ ମୋ ମୁହଁକୁ ଅନେଇ ଦେଉଛି, ଗୁଲୁ ଗୁଲୁ କଥା କହିଦେଉଛି, ହସି ଦେଉଛି ଆଉ ସମସ୍ତଙ୍କୁ ଟିକେ ଟିକେ ଦେଖିଦେଉଛି। ଗାଡ଼ିରେ ଆମେ ସମସ୍ତେ ବସିଛେ, ଯାଉଛେ କପ୍ଟିପଦାରୁ ଉଦଳା। ଏଇଟା ରାସ୍ତା ଦେଖିକି ଜାଣିପାରୁଥିବେ, ଏଇଟା କପ୍ଟିପଦାରୁ ଉଦଳା ରାସ୍ତା। ଦେଖନ୍ତୁ, ରାସ୍ତାର ତାର ଭ୍ୟୁ ବହୁତ ସୁନ୍ଦର। ଦି ପାଖ ଜଙ୍ଗଲ ଆଉ ମଝିର ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗଲାବେଳେ ପଡ଼ିଲା ଗୋଟେ ଶିବ ମନ୍ଦିର, ଝିପଦା ଶିବ ମନ୍ଦିର ଯାହାକୁ କହନ୍ତି। ସେଠି ଟିକେ ସମସ୍ତେ ଆମେ ପ୍ରଣାମ କରିଦେଲୁ। ତାପରେ ପୁଣି ଚାଲିଲୁ ଆଗକୁ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ମୋର ଦୁଇ ସାଇଡ଼ କେତେ ସୁନ୍ଦର ଭ୍ୟୁ ହେଇଛି, ଜଙ୍ଗଲ ରଙ୍ଗ ଦେଖାଯାଉଛି, ଗାଡ଼ି ମଝିରେ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ରାସ୍ତା ଦେଖି ଜାଣିପାରୁଥିବେ, ଏଇଟା କପ୍ଟିପଦାରୁ ଉଦଳା ରାସ୍ତା। ତାପରେ ପଡ଼ିଲା ସାଇ ମନ୍ଦିର, ଭୀମତାଲି ସାଇ ମନ୍ଦିର। ତ ଭୀମତାଲି ସାଇ ମନ୍ଦିର ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରିଦେଲେ, କାହିଁକି ନା ସାଇ ବାବା ସେ ତ ଠାକୁର ନା। ତ ଦେଖନ୍ତୁ, ପାରେଇ ଗଲେ ଗୋଟେ ରଜ ପର୍ବ। ରଜ ପର୍ବ ନିୟମ ରଜ ମେଳା। ଉଦଳା ପହଞ୍ଚିଗଲେ। ତା ପୂର୍ବରୁ ରଜ ମେଳା ଗୋଟେ ପଡ଼ିଛି, ଆମେ ଦେଖିକି ପଳେଇଗଲେ। ଆମେ କହିଲେ ଫେରି ଆସିଲେ ଯିବା। ତାପରେ ଯାଇକି ଆମେ ଦେଖନ୍ତୁ ପହଞ୍ଚିଗଲେ ଉଦଳା ଗୁଲେଇ। ଉଦଳା ଗୁଲେଇ ପାଖରେ ଆମେ ପହଞ୍ଚିଗଲେ। ଆମେ ଯାଇଛେ କେଉଁଠିକି ଆପଣମାନେ ଜାଣିପାରୁଥିବେ। ଉଦଳା ଗୁଲେଇରୁ ଆମେ ସିଧା ଯାଇକି ପହଞ୍ଚିଗଲେ ମହିନ୍ଦ୍ରା ଜୁଏଲାରୀ। ମହିନ୍ଦ୍ରା ଜୁଏଲାରୀ ଯାଇ ଜୁଏଲାରୀ ଜିନିଷ କିଣିଲେ, କିଣି ପକେଇଲେ। ଆଉ ଆମ ଗେଲିମା ଭାବିଲା, ମୁଁ ସବୁ ନେଇଯିବି, କାହିଁକି ନା ଜୁଏଲାରୀ ଝକମକ ଝକମକ କରୁଛି ନା, ତେଣୁ ସିଏ ଭାବିଲେ ସବୁ ନେଇଯିବି। କିଣି କୁଣାକି ପଳେଇ ଆସିଲେ। ଆସିକି ପହଞ୍ଚିଗଲେ ରଜମେଳାରେ। ରଜମେଳାରେ ପଶୁ ପଶୁ ସେ ଯେଉଁ ଆଚାରର ବାସ୍ନା ଆଉ ଏ ଯେଉଁ ଦୋଳି ଦେଖିକି ତ ମା ଗେଲିମା ଭାବିଲା, ମୁଁ ଯାଇକି ଧାଇଁକି ଦୋଳି ଖେଳିବି। ଆଉ ତାକୁ ଆମେ ଜମା ଛାଡ଼ିଲେ ନାହିଁ, କାରଣ ଛୋଟ ପିଲାଟିଏ, ତଳେ ପଡ଼ିଯିବ। ତାପରେ ଆଗକୁ ଆଗକୁ ବୁଲି ଚାଲିଲେ, ବୁଲି ଚାଲିଲେ, ମେଳାର ସବୁ ଜିନିଷ ଦେଖିଦେଲେ। ଆଉ ଗେଲିମା ଲାଗି ଯାହା ଯାହା କିଣିବା କଥା କିଣିଦେଲେ, ପଳେଇ ଆସିଲେ। ଜୟ ଜଗନ୍ନାଥ।